ଚେହେରା ପୁରା ବିଶାଳ, କିନ୍ତୁ ଠକ୍ କି ଆରପାରିକୁ ଚାଲିଗଲେ। ଛାତିକୁ ଧରି ତଳେ ଶୋଇପଡ଼ିଲେ। ଡାକ୍ତରଖାନା ଗଲାବେଳକୁ ଆଉ ନାହାନ୍ତି। ହଁ ଆଜ୍ଞା, ଜିମ୍ରେ ଖେଳି ଖେଳି କରିଥିଲେ ବିଶାଳ ଚେହେରା। ବଡି ବିଲ୍ଡିଂ କମ୍ପିଟିସନରେ ହୋଇଥିଲେ ମିଷ୍ଟର ଇଣ୍ଡିଆ, କିନ୍ତୁ କମିଯାଇଥିଲା ତାଙ୍କର ଆୟୁଷ। ମାତ୍ର 42 ବର୍ଷ ବୟସରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ହଠାତ୍ କି ଆସିଥିଲା ତାଙ୍କର ମୃତ୍ୟୁ। ସେ ହେଉଛନ୍ତି body builder Mister India Premraj Arora. ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନର କୋଟାରେ। ଟିକେ ଏଇ ଫଟୋକୁ ଦେଖନ୍ତୁ, କେମିତି ସୁନ୍ଦର ଚେହେରା କରିଛନ୍ତି, ପୁରା ହନୁମାନଙ୍କ ଭଳି ଚେହେରା। ତେବେ ପ୍ରେମରାଜ ପ୍ରତିଦିନ ଭଳି ବୁଧବାର ମଧ୍ୟ ତାଙ୍କର ଏକ୍ସରସାଇଜ ସାରି ଜିମ୍ରୁ ବାହାରି ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ଗାଧୁଆ ଘରୁ ବହୁ ସମୟ ପର୍ଯ୍ୟନ୍ତ ବାହାରି ନଥିଲେ। କବାଟ ବାଡ଼େଇଥିଲେ ବି ପ୍ରେମରାଜ କବାଟ ଖୋଲି ନଥିଲେ। ଏହାପରେ କବାଟ ଭାଙ୍ଗି ଦେଖିଥିଲେ କି ପ୍ରେମରାଜ ଅଚେତ ଅବସ୍ଥାରେ ତଳେ ପଡ଼ିଯାଇଛନ୍ତି। ଆଉ ଡାକ୍ତରଖାନାକୁ ନେଲା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କହିଥିଲେ କି ପ୍ରେମରାଜଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଛି, ଯାହାକୁ ନେଇ ପ୍ରେମରାଜ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ମାତ୍ର 42 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରେମରାଜଙ୍କର ଦୁଇଟି ଝିଅ ଅଛନ୍ତି। ଯଦି ଦେଖିବା, ପ୍ରେମରାଜ 2012-13ରେ ପାୱାର ଲିଫ୍ଟିଂ ଅଫ୍ ରାଜସ୍ଥାନର ବିଜେତା ହୋଇଥିଲେ। ଏହାପରେ 2014ରେ ହୋଇଥିଲେ ମିଷ୍ଟର ଇଣ୍ଡିଆ। ପ୍ରେମରାଜ ଜିମ୍ରେ ଟ୍ରେନର ଥିବାବେଳେ ତିଆରି କରିଛନ୍ତି ଅନେକ ବଡି ବିଲ୍ଡରମାନଙ୍କୁ। Bureau report, Odisha Bhaskar.